ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। 7ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ତାପମାତ୍ରା 3 ଡିଗ୍ରୀ ତଳକୁ ଖସିଆସିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଗତକାଲି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ତାପମାତ୍ରା ଅଧିକା ରହିଥିବା ବେଳେ ସୁନ୍ଦରଗଡ଼ରେ 8, ଝାରସୁଗୁଡ଼ାରେ 8.5, ହୀରାକୁଦ 8.6, କେନ୍ଦୁଝରରେ 9.2, ଭବାନୀପାଟଣାରେ 9.5, କୋରାପୁଟ ଏବଂ ଅନୁଗୁଳରେ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ବହୁତ ଥଣ୍ଡା ହେଉଛି ଫୁଲବାଣୀରେ। ଆଜି ପ୍ରାୟ 2 ଡିଗ୍ରୀ ଥାଇପାରେ। ଲୋକମାନେ ବହୁତ କଷ୍ଟ ହେଉଛି ଲୋକମାନଙ୍କୁ। ଗଛରୁ ପାଣି ଯାକ ଖାଲି ଖସୁଛି ରୋଡ଼ରେ ଗଲା ଆସିକି। ବହୁତ ଥଣ୍ଡା ହେଉଛି ଆଉ ଲୋକମାନେ ପର୍ଯ୍ୟଟନ ବହୁତ ଆସୁଛନ୍ତି ଏଠିକି ବୁଲିବା ପାଇଁ ମଧ୍ୟ।
ଶୀତର ମଜା ନେଉଛନ୍ତି?
ଶୀତର ମଜା ନେଉଛନ୍ତି, ହଁ।
କ'ଣ କହିବେ ଆଜ୍ଞା?
କ'ଣ କହିବୁ, ଥଣ୍ଡା ଚାଲି ହେଉନି, ଏତେ ବରଫ କ'ଣ ଗୋଡ଼ ହାତ ଥରୁଛି। ସତେ କି ହିମାଳୟ ଇଆଡ଼େ ପଳେଇଲା ଭଳିଆ ଲାଗୁଛି। ଏ ବସ ଠିଆ ହେଇପାରୁନି କି ଯେଉଁ ଅବସ୍ଥା କହିଲେ ନ ସରେ। ଏମିତି ଥଣ୍ଡା ଯେ ଆଉ କହିବାକୁ ନାହିଁ।
2 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ହାତ ଗୋଡ଼ କିଛି କାମ କରୁନି, ଥଣ୍ଡାକୁ ହାତ ଖୋଲି ହେଉନି, ଆଉ ଘରୁ ତ ବାହାରି ହେଉନି। ଏମିତି ବୁଲୁଛୁ ଆଉ ଖାଲି ଆଉ ଥଣ୍ଡାରେ ବଇଛୁ ଘୋଡ଼ା ଘୋଡ଼େଇ କେଉଁଠି ଆଉ।
ପୁରା ଜାଡ଼ ରହୁଛି?
ପୁରା ଜାଡ଼ ରହୁଛି ଆଉ ଫୁଲବାଣୀ ଆଉ।
ଥଣ୍ଡା, ପ୍ରବଳ ଥଣ୍ଡା ରହୁଛି ଆଉ ହାତ ଗୋଡ଼ ସବୁ କୋଲାପ୍ସ ହେଇକି ରହିଯାଉଛି ଆଉ ଯେ ରାସ୍ତାଘାଟରେ ବି ଚାଲିବାକୁ ଅସମ୍ଭବ ହେଉଛି।
ଏଇଠି ବହୁତ ଥଣ୍ଡା ହେଉଛି ଫୁଲବାଣୀରେ। ମର୍ଣ୍ଣିଂ ୱାକ୍ରେ ମଧ୍ୟ ଯାଇ ହେଉନି, ଏତେ କାକର ପଡ଼ୁଛି, ଗୋଡ଼ ହାତ ପୁରା ଫୁଲି ଯାଉଛି। କମଳ ଫମଳ ସାହାଯ୍ୟ କିଛି ମିଳୁନାହିଁ ବାସିନ୍ଦା ଲୋକଙ୍କୁ। ବାହାର ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ପର୍ଯ୍ୟଟକ ଡରିଗଲେଣି, ଏଥର ଆସିନାହାନ୍ତି ନୂଆ ବର୍ଷକୁ। ଆଉ ଥଣ୍ଡାରେ ବଞ୍ଚୁ, ନିଆଁ ଫିଆଁ ଲଗେଇକି ସବୁ ଶୋଉଛୁ ଆଉ।
କେତେ ରହୁଛି?
ପିଲାମାନଙ୍କର ସ୍କୁଲ ଟ୍ୟୁସନ୍ ଯିବାଟା ବହୁତ କଷ୍ଟକର ହେଇଯାଉଛି। ସେମାନଙ୍କୁ ଛାଡ଼ି ନେବାଟା, ଆଣିବାଟା, ଏଇଟା ହେଉଛି ବହୁତ ବଡ଼ ଅସୁବିଧା। ଯେହେତୁ ଗାଡ଼ିରେ ଗଲା ଟାଇମ୍ରେ ହାତ ଗୋଡ଼ ଆଉ କିଛି କାମ କରୁନି। ଆଉ ପର୍ଯ୍ୟଟକଙ୍କ ଭିଡ଼, ଏଇ ଥଣ୍ଡାର ମଜା ନେବା ପାଇଁ ମାତ୍ର ବହୁତ ପର୍ଯ୍ୟଟକ ମଧ୍ୟ ଗହଳି ରହୁଛି। ଆମର ଏଠିର ଫୁଲବାଣୀର ଦାରିଙ୍ଗବାଡ଼ି, ପକଡ଼ାଝର, ପୁତୁଡ଼ି, କାଟରାମଲା, ଏଇଠି ବହୁତ ଗହଳି ମଧ୍ୟ ରହୁଛି।